ଇଚ୍ଛାଶକ୍ତି ସୁଦୃଢ ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ, ଯାହାକୁ ପ୍ରମାଣିତ କରିଛନ୍ତି ଜଣେ ମୁସଲିମ ଝିଅ। ମୁସଲିମ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ନିଜର ଅଗାଢ଼ ପ୍ରଚେଷ୍ଟା ଓ ଅଧ୍ୟୟନ ବଳରେ ସେ ଆଜି ଲକ୍ଷ୍ନୌ ୟୁନିଭରସିଟିରେ ଜଣେ ଶ୍ରେଷ୍ଠ ସଂସ୍କୃତ ଛାତ୍ରୀ ଭାବେ କୃତିତ୍ୱ ହାସଲ କରିବା ସହିତ ତାଙ୍କୁ ମିଳିଛି ପାଞ୍ଚ ପାଞ୍ଚଟି ସ୍ୱର୍ଣ୍ଣ ପଦକ। ୟୁପିର ନିଶାନ୍ତଗଞ୍ଜରେ ବାସ କରୁଥିବା ଗଜାଲାଙ୍କୁ ମିଳିଛି ଏହି କୃତିତ୍ୱ। ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଗଜାଲାଙ୍କ ଏହି ଯାତ୍ରା ଏତେ ସହଜ ନଥିଲା। ବାପା ଥିଲେ ଜଣେ ଦିନ ମଜୁରିଆ ଶ୍ରମିକ। ଗଜାଲା ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ପିତା କର୍କଟ ରୋଗରେ ପ୍ରାଣ ହରାଇଥିଲେ। ଏହାପରେ ଗଜାଲାଙ୍କ ଦୁଇ ଭାଇଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଇଥିଲା। 13 ଓ 10 ବର୍ଷର ହୋଇଥିବା ବେଳେ ଦୁଇ ଭାଇ ପାଠପଢ଼ା ଛାଡ଼ି ଗ୍ୟାରେଜରେ କାମ କରିବା ଆରମ୍ଭ କରିଥିଲେ। କେବଳ ଭାଇ ନୁହନ୍ତି, ଗଜାଲାଙ୍କ ବଡ଼ ଭଉଣୀ ମଧ୍ୟ ବାପାଙ୍କ ମୃତ୍ୟୁ ପରେ ଏକ ବାସନକୁସନ ଦୋକାନରେ କାମ କରିବା ଆରମ୍ଭ କରିଥିଲେ। ମାତ୍ର ଝିଅ ଭଲ ପାଠ ପଢ଼ୁଥିବା ଜାଣିଥିବାରୁ ଗଜାଲାଙ୍କୁ ତାଙ୍କ ମା ଅଧ୍ୟୟନ କରିବାକୁ ନିରନ୍ତର ଉତ୍ସାହିତ କରିଥିଲେ। ପ୍ରାଥମିକ ଶିକ୍ଷାରୁ ହିଁ ଗଜାଲାଙ୍କର ସଂସ୍କୃତ ପ୍ରତି ଆଗ୍ରହ ରହିଥିଲା। ପଞ୍ଚମ ଶ୍ରେଣୀରୁ ସେ ସଂସ୍କୃତ ପ୍ରତି ଆଗ୍ରହ ଦେଖାଇବା ସହିତ ସଂସ୍କୃତ ପଢ଼ିବା ଆରମ୍ଭ କରିଥିଲେ। ପରେ ଆର୍ଯ୍ୟକନ୍ୟା ଇଣ୍ଟର କଲେଜରେ ସେ ସଂସ୍କୃତକୁ ନିଜର ପସନ୍ଦିଦା ବିଷୟ ଭାବେ ଗ୍ରହଣ କରିଥିଲେ। ପରେ କରାମତ ହୁସେନ ମୁସଲିମ ଗର୍ଲସ ପିଜି କଲେଜରେ ସେ ସଂସ୍କୃତରେ ପିଜି କରିବା ପରେ ଲକ୍ଷ୍ନୌ ୟୁନିଭର୍ସିଟିରେ ସଂସ୍କୃତରେ ଏମ୍ଏ କରିଥିଲେ। ଆଉ ଗତ ଗୁରୁବାର ଦିନ ୟୁନିଭର୍ସିଟିରେ ଆୟୋଜିତ ସମାରୋହରେ ଗଜାଲାଙ୍କ ନାମ ୟୁନିଭର୍ସିଟିର ଶ୍ରେଷ୍ଠ ସଂସ୍କୃତ ଛାତ୍ରୀ ଭାବେ ଘୋଷଣା କରାଯିବା ସହିତ ୟୁନିଭର୍ସିଟିର ଡିନ୍ ପ୍ରଫେସର ଶଶି ଶୁକ୍ଲା ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ଗଜାଲା କେବଳ ସଂସ୍କୃତ ନୁହଁ, ବରଂ ପାଞ୍ଚଟି ଭାଷାରେ ପାରଙ୍ଗମ ହାସଲ କରିଛନ୍ତି। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ, ଆରବୀ ଓ ସଂସ୍କୃତ ଭାଷାରେ ସେ ବେଶ୍ ପାରଙ୍ଗମ। ବିଶ୍ୱବିଦ୍ୟାଳୟରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂସ୍କୃତ ଶ୍ଲୋକ ପାଠ, ଗାୟତ୍ରୀ ମନ୍ତ୍ର ଓ ସରସ୍ୱତୀ ବନ୍ଦନା ଗାନ କରିବାରେ ଗଜାଲା ମଧ୍ୟ ବେଶ୍ ପାରଙ୍ଗମ ହାସଲ କରିଛନ୍ତି। ସେ ପ୍ରଥମେ ଯେବେ ସଂସ୍କୃତରେ ଅଧିକ ଅଧ୍ୟୟନ କରିବାକୁ ଆଶା ବଳାଇଥିଲେ, ସେତେବେଳେ ତାଙ୍କୁ ଅନେକ ଲୋକ ଥଟ୍ଟା କରୁଥିଲେ। ଜଣେ ମୁସଲିମ ଝିଅ ହୋଇ ସଂସ୍କୃତ ଆଡ଼କୁ ମନ ବଳାଇଥିବାରୁ ଲୋକମାନେ ଏହା ଥଟ୍ଟା କରୁଥିଲେ କି ଯେ ସେ ଭବିଷ୍ୟତରେ କ'ଣ କରିବ, ତାକୁ ନେଇ ମଧ୍ୟ ଅନେକ ଲୋକ ଏଭଳି ପ୍ରଶ୍ନ ଉଠାଉଥିଲେ। ହେଲେ ସେ ସବୁକୁ ଭ୍ରୂକ୍ଷେପ ନ କରି ନିଜ ପରିବାରର ସହଯୋଗରେ ସଂସ୍କୃତ ଅଧ୍ୟୟନକୁ ପ୍ରାଥମିକତା ଦେଉଥିଲେ। ତେବେ ଗଜାଲା କାହିଁକି ସଂସ୍କୃତ ଭାଷାକୁ ଆପଣାଇଥିଲେ ବୋଲି ପ୍ରଶ୍ନ କରାଯିବାରୁ ଗଜାଲା କୁହନ୍ତି କି ସଂସ୍କୃତ ହେଉଛି ଭଗବାନଙ୍କ ଭାଷା। ଯେଉଁ ଭାଷାକୁ ଭଗବାନ କୁହନ୍ତି, ତାହା ନିହାତି ଭାବେ ସୁମଧୁର ଓ ସୁନ୍ଦର ଭାଷା। ତେବେ ଗଜାଲା ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସେ ଏହି ପାଞ୍ଚଟି ପଦକ ଆମ ପରିବାରର ପାଞ୍ଚ ଜଣଙ୍କର ବୋଲି କହିଛନ୍ତି। ସେ କିପରି ପାଠ ପଢ଼ିବେ, ସେଥିପାଇଁ ତାଙ୍କ ଦୁଇ ଭାଇ ସାଦବ ଓ ନାୟବ ଓ ଭଉଣୀ ୟସ୍ମିନ ସର୍ବଦା ସବୁ ଆବଶ୍ୟକତା ଯୋଗାଇ ଦେଉଥିଲେ ବୋଲି କହିଛନ୍ତି ଗଜାଲା। ସେମାନେ ସେମାନଙ୍କ ହସ ଖୁସିକୁ ଭୁଲି ମୋ ପାଇଁ ଅନେକ କିଛି କରିଛନ୍ତି, ତେଣୁ ଏହି ସବୁ ସ୍ୱର୍ଣ୍ଣ ପଦକ ସେମାନଙ୍କର ବୋଲି କହିଛନ୍ତି ଗଜାଲା। ଏମ୍ଏ ପରେ ବୈଦିକ ସାହିତ୍ୟରେ ପିଏଚ୍ଡି କରିବାକୁ ଇଚ୍ଛା ରଖିଛନ୍ତି ଗଜାଲା। ଏହାଛଡ଼ା ଆଗାମୀ ଦିନରେ ଜଣେ ସଂସ୍କୃତ ପ୍ରଫେସର ଭାବେ କାର୍ଯ୍ୟ କରି ସାରା ବିଶ୍ୱରେ ଶାନ୍ତି, ଏକତା ଏବଂ ଧର୍ମ ନିରପେକ୍ଷତାର ବାର୍ତ୍ତା ବାଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି ଗଜାଲା। ତେବେ ଆଜିର ଖବରରେ ବାସ୍ ଏତିକି। ଏହି ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।